କନକ ନ୍ୟୁଜ୍ର ମହାପ୍ରଭାବ। ପାଠପଢ଼ାରୁ ବଞ୍ଚିତ ଥିବା ଶିଶୁଙ୍କ ନିକଟରେ ଶିକ୍ଷା ପହଞ୍ଚାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 100 ଶିଶୁ ଅଙ୍ଗନବାଡ଼ି ହତା ନ ମାଡ଼ିବା ଘଟଣାରେ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଆଜିର ଦିନରେ ଏଭଳି ବି ଗାଁ ଅଛି ଯେଉଁଠି ଶିଶୁମାନେ ଅଙ୍ଗନବାଡ଼ି ମାଡ଼ି ନାହାନ୍ତି। ଜଣେ କି 10 ଜଣ ନୁହେଁ, ଗୋଟିଏ ଗାଁର 100 ଶିଶୁ ଆଦୌ ପାଠ କ'ଣ ଜାଣିନାହାନ୍ତି। କେନ୍ଦ୍ରାପଡ଼ା ରାଜନଗର ସାତଭାୟା ପଞ୍ଚାୟତ ମଗରକନ୍ଦା ଗାଁର ଏହି ଅଭାବନୀୟ ଚିତ୍ର ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅକ୍ଷୟ କୁମାର ପାତ୍ର ନାମକ ବ୍ୟକ୍ତି ପଦକ୍ଷେପ ନେବା ପାଇଁ ଅଭିଯୋଗ କରିଥିଲେ। ମୁଖ୍ୟ ଶାସନ ସଚିବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ଏନେଇ ରିପୋର୍ଟ ମାଗିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ରାଜନଗର ବ୍ଲକ ଶିକ୍ଷାଧିକାରୀଙ୍କୁ ମଗରକନ୍ଦା ଗାଁରେ ପହଞ୍ଚି ପ୍ରକୃତ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଚିଠି କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ଶିକ୍ଷା ବିଭାଗରେ ତତ୍ପରତା ପ୍ରକାଶ ପାଇଛି। ଗୋଟିଏ ଗାଁରେ 2016 ପରଠାରୁ ଜନ୍ମଗ୍ରହଣ କରିଥିବା ଶିଶୁ ଆଦୌ ପାଠ ନ ପଢ଼ିବା ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠି ମିଳିଛି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଲିଖିତ ଜଣାଇବୁ ବୋଲି କହିଛନ୍ତି ରାଜନଗର ବ୍ଲକ ଶିକ୍ଷା ଅଧିକାରୀ। ଏବଂ କିଭଳି ପିଲାମାନେ ପାଠପଢ଼ାରୁ ବଞ୍ଚିତ ନ ହେବେ ସେ ନେଇକି ବ୍ୟବସ୍ଥା କରାଯିବ। ଏନେଇ ଖବର ପ୍ରସାରଣ ହେବା ପରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମୂଳ ବାସିନ୍ଦାକୁ ଥଇଥାନ କରାଯାଇଛି। ଆମର ଯେଉଁ ପିଲା ରହିଚିନି, ସେମାନେ ବାପା ମାଆଙ୍କୁ ଭିନ୍ନମାନେ ହେଇକି ସେ ବଡ଼ ବଡ଼ ପରିବାର ସେ ରହିଛନ୍ତି, ସେମାନଙ୍କୁ ଥଇଥାନ କରାହେଇନି। ଅଭିଯୋଗ ବି ଗଭର୍ଣ୍ଣମେଣ୍ଟ କତିରେ କରିଚିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତିନି। ଏବେ ଆମେ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ କତିରେ, ଆମକୁ ଯେଉଁ 388 ପରିବାର ବାଦ ରହିଚିନି, ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ। ଆଉ ବାକି ଆମର ଯେଉଁ ମୂଳ ବାସିନ୍ଦାକୁ ଯେଉଁ ଥଇଥାନ ଦିଆହେଇଛି, ସେମାନଙ୍କର ଜମି ଦିଆଯାଉ ଆଉ ସେ ଜାଗାର ପଟ୍ଟା ଦିଆଯାଉ। ଆମର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା।
ଚିଠି ଏଇଆ ହବ ଯେ ଆମେ ଗୋଟେ ଇନକ୍ୱାରି କରିବୁ ପ୍ରଥମେ, ସେଠି ପ୍ରକୃତ ହତାହତ ପିଲା ପଢିପାରୁଛନ୍ତି ନାହିଁ କି ପିଲା ଆସିଲେନି କାହିଁକି, ଯଦି ସବୁ ଏଠିକି ସିଫ୍ଟ କରିଛନ୍ତି କୋଉ କାରଣରୁ ରହିଛନ୍ତି, ଯଦି ରହିଥାନ୍ତି ଆମେ ପ୍ରଶାସନ ସ୍ତରରେ ସେ କାମଟା ହବ। ତେଣୁ ଆମେ ବିଡିଓ ମଧ୍ୟ ଚିଠି କରିବୁ, ବିଡିଓ ମଧ୍ୟ ବୁଝେଇବୁ ଯେ ଜିନିଷଟା ଏଇଆ, ଆମ ପିଲା ପଢି ପାରୁନାହାନ୍ତି, ସେଠି ଯାତାୟାତର ସୁବିଧା ହଉ ବା ସେ କେମିତି ଏଠିକି ସିଫ୍ଟ ହେବେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ।
କନକ ନ୍ୟୁଜ୍ର ମହାପ୍ରଭାବ। ପାଠପଢ଼ାରୁ ବଞ୍ଚିତ ଥିବା ଶିଶୁଙ୍କ ନିକଟରେ ଶିକ୍ଷା ପହଞ୍ଚାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 100 ଶିଶୁ ଅଙ୍ଗନବାଡ଼ି ହତା ନ ମାଡ଼ିବା ଘଟଣାରେ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଆଜିର ଦିନରେ ଏଭଳି ବି ଗାଁ ଅଛି ଯେଉଁଠି ଶିଶୁମାନେ ଅଙ୍ଗନବାଡ଼ି ମାଡ଼ି ନାହାନ୍ତି। ଜଣେ କି 10 ଜଣ ନୁହେଁ, ଗୋଟିଏ ଗାଁର 100 ଶିଶୁ ଆଦୌ ପାଠ କ'ଣ ଜାଣିନାହାନ୍ତି। କେନ୍ଦ୍ରାପଡ଼ା ରାଜନଗର ସାତଭାୟା ପଞ୍ଚାୟତ ମଗରକନ୍ଦା ଗାଁର ଏହି ଅଭାବନୀୟ ଚିତ୍ର ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅକ୍ଷୟ କୁମାର ପାତ୍ର ନାମକ ବ୍ୟକ୍ତି ପଦକ୍ଷେପ ନେବା ପାଇଁ ଅଭିଯୋଗ କରିଥିଲେ। ମୁଖ୍ୟ ଶାସନ ସଚିବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ଏନେଇ ରିପୋର୍ଟ ମାଗିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ରାଜନଗର ବ୍ଲକ ଶିକ୍ଷାଧିକାରୀଙ୍କୁ ମଗରକନ୍ଦା ଗାଁରେ ପହଞ୍ଚି ପ୍ରକୃତ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଚିଠି କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ଶିକ୍ଷା ବିଭାଗରେ ତତ୍ପରତା ପ୍ରକାଶ ପାଇଛି। ଗୋଟିଏ ଗାଁରେ 2016 ପରଠାରୁ ଜନ୍ମଗ୍ରହଣ କରିଥିବା ଶିଶୁ ଆଦୌ ପାଠ ନ ପଢ଼ିବା ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠି ମିଳିଛି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଲିଖିତ ଜଣାଇବୁ ବୋଲି କହିଛନ୍ତି ରାଜନଗର ବ୍ଲକ ଶିକ୍ଷା ଅଧିକାରୀ। ଏବଂ କିଭଳି ପିଲାମାନେ ପାଠପଢ଼ାରୁ ବଞ୍ଚିତ ନ ହେବେ ସେ ନେଇକି ବ୍ୟବସ୍ଥା କରାଯିବ। ଏନେଇ ଖବର ପ୍ରସାରଣ ହେବା ପରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମୂଳ ବାସିନ୍ଦାକୁ ଥଇଥାନ କରାଯାଇଛି। ଆମର ଯେଉଁ ପିଲା ରହିଚିନି, ସେମାନେ ବାପା ମାଆଙ୍କୁ ଭିନ୍ନମାନେ ହେଇକି ସେ ବଡ଼ ବଡ଼ ପରିବାର ସେ ରହିଛନ୍ତି, ସେମାନଙ୍କୁ ଥଇଥାନ କରାହେଇନି। ଅଭିଯୋଗ ବି ଗଭର୍ଣ୍ଣମେଣ୍ଟ କତିରେ କରିଚିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତିନି। ଏବେ ଆମେ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ କତିରେ, ଆମକୁ ଯେଉଁ 388 ପରିବାର ବାଦ ରହିଚିନି, ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ। ଆଉ ବାକି ଆମର ଯେଉଁ ମୂଳ ବାସିନ୍ଦାକୁ ଯେଉଁ ଥଇଥାନ ଦିଆହେଇଛି, ସେମାନଙ୍କର ଜମି ଦିଆଯାଉ ଆଉ ସେ ଜାଗାର ପଟ୍ଟା ଦିଆଯାଉ। ଆମର ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା।
ଚିଠି ଏଇଆ ହବ ଯେ ଆମେ ଗୋଟେ ଇନକ୍ୱାରି କରିବୁ ପ୍ରଥମେ, ସେଠି ପ୍ରକୃତ ହତାହତ ପିଲା ପଢିପାରୁଛନ୍ତି ନାହିଁ କି ପିଲା ଆସିଲେନି କାହିଁକି, ଯଦି ସବୁ ଏଠିକି ସିଫ୍ଟ କରିଛନ୍ତି କୋଉ କାରଣରୁ ରହିଛନ୍ତି, ଯଦି ରହିଥାନ୍ତି ଆମେ ପ୍ରଶାସନ ସ୍ତରରେ ସେ କାମଟା ହବ। ତେଣୁ ଆମେ ବିଡିଓ ମଧ୍ୟ ଚିଠି କରିବୁ, ବିଡିଓ ମଧ୍ୟ ବୁଝେଇବୁ ଯେ ଜିନିଷଟା ଏଇଆ, ଆମ ପିଲା ପଢି ପାରୁନାହାନ୍ତି, ସେଠି ଯାତାୟାତର ସୁବିଧା ହଉ ବା ସେ କେମିତି ଏଠିକି ସିଫ୍ଟ ହେବେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.